ପଣ୍ଡିତଜୀ ଶ୍ୟାମସୁନ୍ଦର ଏବେ ବୃଦ୍ଧ ଆଶ୍ରମର ପ୍ରଥମ ସେସନ୍ କ୍ଲାସ୍ ନେବା ପାଇଁ ଅଭୟ ବାବୁଙ୍କ ସହିତ ଗଲେ। ସେଠାରେ ପହଞ୍ଚିଲା ପରେ ପ୍ରଥମେ ଅଭୟ ପଣ୍ଡିତଜୀଙ୍କର ଏକ ସର୍ଟ ଇଣ୍ଟ୍ରୋଡକ୍ସନ୍ ସମସ୍ତଙ୍କ ଆଗରେ ଉପସ୍ଥାପନ କଲେ। ପଣ୍ଡିତଜୀ କ୍ଲାସ୍ଟିକୁ କଥୋପକଥନ ଶୈଳୀରେ ଆରମ୍ଭ କଲେ। ଆପଣମାନଙ୍କୁ ମୋର କୋଟି ପ୍ରଣାମ। ଏତେ ସୁନ୍ଦର ପରିବେଶ, ଆପଣମାନଙ୍କ କର୍ମତତ୍ପରତା ଓ ଉତ୍ସାହ ଦେଖି ମୁଁ ପୁରା ଆତ୍ମବିହ୍ୱଳିତ ହୋଇପଡ଼ିଛି। ପ୍ରଥମେ ଆପଣମାନେ କିପରି ଅଛନ୍ତି, କେଉଁଠୁ ଆସିଛନ୍ତି, ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜଣ ଜଣ କରି ପଚାରିବା ପରେ କ୍ଲାସ୍ ଆରମ୍ଭ କଲେ ପଣ୍ଡିତଜୀ। କିଛି ସମୟ ପରେ ସତ୍ୟପ୍ରକାଶ ନାମକ ଜଣେ ବ୍ୟକ୍ତି ଛିଡ଼ା ହୋଇ ପ୍ରଶ୍ନ କଲେ, ପଣ୍ଡିତଜୀ, କହିପାରିବେ ଆମେମାନେ ଆଜି ଏହି ଆଶ୍ରମରେ କାହିଁକି ଅଛୁ? ଆମର କ'ଣ ଦୋଷ ଥିଲା ପିଲାମାନେ ଏହି ସ୍ଥାନରେ ଛାଡ଼ିଦେଲେ? ପଣ୍ଡିତଜୀ କହିଲେ, ଆପଣଙ୍କର ପ୍ରଶ୍ନ ବହୁତ ସ୍ପେଶାଲ। ସତରେ ଏହି ପ୍ରଶ୍ନ ଆପଣଙ୍କ ପାଇଁ, ମୋ ପାଇଁ, ଅଭୟ ବାବୁଙ୍କ ପାଇଁ, ସାରା ସଂସାରଙ୍କ ପାଇଁ ମଧ୍ୟ ଲାଗୁ। ଆମେ ଆଜି ଏଠି କାହିଁକି? ଏହି ପ୍ରଶ୍ନର ଉତ୍ତରରେ ପଣ୍ଡିତଜୀ କହିଲେ, ଆମେ ବିଭିନ୍ନ ଯୋନିରେ ଜନ୍ମ ନେଲା ପରେ ଏହି ମଣିଷ ଜନ୍ମ ପାଇଛେ। ଆଜି ଯିଏ ଯେଉଁଠି ଅଛେ, ସେ କେବଳ ତାର କର୍ମଫଳ ପାଇଁ। ଏହି ସିଚୁଏସନ୍ ମିଳେ ଆମର କର୍ମ ଅନୁସାରେ। ଏଥିପାଇଁ କାହାକୁ ଦାୟୀ ନ କରି ଉତ୍ତମ କର୍ମ କରନ୍ତୁ, ଆଗକୁ ସବୁ ଭଲ ହିଁ ଘଟିବ। କାରଣ ମଣିଷ ତାର କର୍ମା ପାଇଁ ସହିତ ପୃଥିବୀକୁ ଆସେ, ତାହାର ଫଳକୁ ଭୋଗ କରି ବିଦାୟ ନିଏ। ତେଣୁ ଏବେଠାରୁ ସଚେତ ଭାବରେ କର୍ମ କରନ୍ତୁ, ଯାହା ହେବ ସବୁ ଭଲ ହିଁ ହେବ। ତେଣୁ ସତ୍ ପଥରେ ଯାଆନ୍ତୁ ଓ କର୍ମ କରନ୍ତୁ। ଏ ସମୟ ବେଶୀ ଦିନ ରହିବ ନାହିଁ। ଏହାପରେ ଆଉ ଜଣେ ମହିଳା, ଯାହାଙ୍କର ନାମ ସାବିତ୍ରୀ, ପ୍ରଶ୍ନ କଲେ, ପଣ୍ଡିତଜୀ, ଆମେ ଭଗବାନଙ୍କର ସ୍ୱରୂପ କିପରି ପାଇବୁ ଓ ଅନୁଭବ କରିବୁ? ପଣ୍ଡିତଜୀ କହିଲେ, ଆମେ ଶୟନେ, ସ୍ୱପନେ, ଜାଗରଣେ ଭଗବାନଙ୍କୁ ଯେମିତି ଡାକିବା, ସେ ସେପରି ରୂପରେ ଆମକୁ ଦେଖାଦେବେ ଆଉ ସେଇଭଳି ଆମ ଆଗରେ ପ୍ରକଟ ମଧ୍ୟ ହେବେ। ଉଦାହରଣ, ମୀରାବାଇ ଯେପରି ଡାକୁଥିଲେ, ତାଙ୍କୁ ସେହିପରି ଭଗବାନ ମିଳିଲେ। ଯଶୋଦାଙ୍କ ମନ ଅନୁସାରେ ସେ ଯେଭଳି ପିଲା ପାଇଁ ବ୍ୟାକୁଳ ହେଉଥିଲେ, ତାକୁ ଠିକ୍ ସେଇ ପିଲା ରୂପେ ହିଁ ମିଳିଲେ। ତେଣୁ ଭଗବାନଙ୍କୁ ଆମେ ଯେଉଁ ରୂପରେ ଡାକିବା, ସେ ସେଇ ରୂପରେ ହିଁ ଆମକୁ ଦେଖାଦିଅନ୍ତି। ଯେଭଳି କଂସ ଭଗବାନଙ୍କୁ ସବୁବେଳେ ମାରିବ ମାରିବ ବୋଲି ପ୍ରଳାପ କରୁଥିଲା, ଶେଷରେ ଭଗବାନ ତାକୁ ସେଇଭଳି ମିଳିଲେ, ସେହି ଅନୁଯାୟୀ ତାକୁ ମଧ୍ୟ ମାରିଦେଲେ। ତୁମେ ଯେଭଳି ଡାକିବ, ତୁମକୁ ସେଇଭଳି ଅନୁସାରେ ମିଳିବେ ଏବଂ ତୁମେ ଯାହା ଚାହିଁବ, ସେ ଠିକ୍ ସେଇଆ ହିଁ ଦେବେ। ଯଦି ଆମେ କଂସଙ୍କ କଥାକୁ ଏଠି ନେବା, ତେବେ କଂସ ମାରିବ ବୋଲି କହୁଥିଲା, ସେ ଠିକ୍ ହିଁ ମାରିବା ଜିନିଷଟି ହିଁ ତା ପକ୍ଷରେ ଘଟିଲା। ଗୀତାରେ ଭଗବାନ ଲେଖିଛନ୍ତି, ମୋତେ ଯେଉଁ ରୂପରେ ଶ୍ରଦ୍ଧା ଭକ୍ତିରେ ଡାକିବ, ମୁଁ ତୁମ ପାଇଁ ସେହି ରୂପରେ ହିଁ ପ୍ରକଟ ହେବି। ଶେଷରେ ଅଭୟ ବାବୁ ପ୍ରଶ୍ନ କଲେ, ପଣ୍ଡିତଜୀ, ଗୀତାକୁ ସର୍ଟକଟ୍ କରି କିଛି ଏପରି ଲାଇନ୍ କୁହନ୍ତୁ ଯାହା ଆମ ମନ ଭିତରେ ରହିବ ଓ ଆମେ ବୁଝିପାରିବୁ। ପଣ୍ଡିତଜୀ କହିଲେ, ଗୀତାର ଜ୍ଞାନ ବ୍ୟାପକ, ତାକୁ ସର୍ଟ କରି କହିବା ମଧ୍ୟ ଅସମ୍ଭବ। ଏତିକି କହିବି, ଭଗବାନ ଗୀତାରେ କର୍ମକୁ ହିଁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ତୁମେ ଭାବ ଭକ୍ତି କର ବା ନ କର, ଉଚିତ କର୍ମ କର। ଯିଏ କର୍ମ ନ କରି ପୃଥିବୀରେ ବସି ରହେ, ସେ ହେଉଛି ଅଭିଶପ୍ତ, ତାର ଜନ୍ମ ନିରର୍ଥକ। ତେଣୁ ତୁମେ କର୍ମ କର, ଫଳର ଆଶା କର ନାହିଁ। ଉଚିତ ସମୟରେ ତାହାର ମୂଲ୍ୟ ମିଳିବ। କର୍ମ ସଂସାରରେ ସାର। ମାନବକୁ କର୍ମ ଅନୁସାରେ ତାର ଫଳ ନ ମିଳିଲେ ସେ ଦୁଃଖୀ ହୁଏ, ଅଧିକ ମିଳିବା ଆଶାରେ ସେ ମିଳିଲେ ସେ ସୁଖୀ ହୁଏ। ଏହି ଧାରଣାରୁ ନିଜକୁ ନିଜେ ନିବୃତ୍ତ କର। ସବୁ ପରିସ୍ଥିତିରେ ସ୍ଥିର ରୁହନ୍ତୁ। ଭଗବାନଙ୍କୁ କାର୍ଯ୍ୟ କରିସାରିଲା ପରେ ସମର୍ପଣ କରିଦିଅନ୍ତୁ। ତାପରେ ଫଳ ଯାହା ଠିକ୍ ସେଇ ଅନୁସାରେ ଘଟିବ। ଏଠାରେ ପଣ୍ଡିତଜୀ ଏହି ଶ୍ଲୋକଟି କହିଲେ।
ये यथा मां प्रपद्यन्ते तांस्तथैव भजाम्यहम्। मम वर्त्म अनुवर्तते मनुष्या पार्थ सर्वशः।
ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଇ ସମସ୍ତ ଆଶ୍ରମବାସୀକୁ ଶାନ୍ତି ପ୍ରଦାନ କରନ୍ତୁ କହି ପଣ୍ଡିତଜୀ ପ୍ରଥମ ସେସନ୍ ଶେଷ କଲେ। ଆଜିର ଏପିସୋଡ଼ ଏହିଠାରେ ସରିଲା। ଧନ୍ୟବାଦ, ନମସ୍କାର।